ସହରୀ ଭୋଟର ଦେଖିବା କି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବଡ଼ କଥା ହେଉଛି, ଆମେ ଦେଖୁଥିଲୁ କି ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ସ୍ଥାନୀୟ ମୁଦ୍ଦା, ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଭୋଟ ହେଉଥିଲା, ଏଥର କିନ୍ତୁ ଦେଖିବା କି ବିକାଶ, କେତେ ବିକାଶ ହୋଇଛି, କେତେ ଉନ୍ନତି ହୋଇଛି। କାହିଁକିନା ପୌର ନିର୍ବାଚନର ଫୋକସ୍ ସବୁବେଳେ ସହରାଞ୍ଚଳରେ ଥାଏ ଏବଂ ପଞ୍ଚାୟତ ଇଲେକ୍ସନ ସବୁବେଳେ ଦେଖିବା କି ବ୍ୟକ୍ତିକେନ୍ଦ୍ରିକ ବା ସମ୍ପର୍କୀୟ ଭିତରେ ଥାଏ। ଏହାରି ଭିତରେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତ ବଡ଼ କଥା ହେଉଛି କି ମହିଳା, ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ବରଗଡ଼ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥରେ ସେଲ୍ଫି ପଏଣ୍ଟ କରାଯିବା ସହିତ ଭୋଟରଙ୍କ ପାଇଁ ବିଶ୍ରାମଗାର, ପାନୀୟ ଜଳ, ଟଏଲେଟ୍ ଭଳି ବିଭିନ୍ନ ପ୍ରକାର ସୁବିଧା କରାଯାଇଛି। ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ବୁଥରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ବରଗଡ଼ SP Rahul Jain.
Mobile patrolling party, 6 ଜଣ ସେକ୍ଟର ଅଫିସର, 2 ଜଣ ଆଡିସନାଲ SP supervise କରୁଛନ୍ତି। ପାଖାପାଖି ଆମର 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଷ୍ଟ୍ରାଇକିଂ ଫୋର୍ସ, 6ଟା ଜାଗାରେ ଷ୍ଟାଟିକ୍ ନାକା ପୋଷ୍ଟ ମଧ୍ୟ କରାହେଇଛି। କୌଣସି ଜାଗାରେ ବି କୌଣସି ପ୍ରକାର ଅନଟୁୱାର୍ଡ ଇନସିଡେଣ୍ଟର ରିପୋର୍ଟ ନାହିଁ ଏବଂ ପବ୍ଲିକ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଭୋଟିଂ କରୁଛନ୍ତି। ଆମେ ଆଶା କରିବୁ କି ଆମର ଯେମିତି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେମିତି ହିଁ ଆମର ମ୍ୟୁନିସିପାଲିଟି ଇଲେକ୍ସନ ବି ସକ୍ସେସଫୁଲି କମ୍ପ୍ଲିଟ୍ ହେବ।
ବରଗଡ଼ ଜିଲ୍ଲାର ବିଜେପୁର, ପଦ୍ମପୁର, ବରପାଲି ଏନ୍ଏସି ସହିତ ବରଗଡ଼ ପୌର ପରିଷଦରେ ନିର୍ବାଚନ ଚାଲିଛି। ଭୋଟରଙ୍କ ପାଇଁ ପ୍ରଶାସନ ପକ୍ଷରୁ ଆଦର୍ଶ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ଏହି ବୁଥରେ ଭୋଟରଙ୍କ ପାଇଁ ବିଶ୍ରାମ ସ୍ଥାନ, ପାନୀୟ ଜଳ, ଟଏଲେଟ୍ ଭଳି ବିଭିନ୍ନ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ପୌର ନିର୍ବାଚନକୁ ନେଇ 10 ନମ୍ବର ୱାର୍ଡ ପିଙ୍କ ବୁଥକୁ ପରିଦର୍ଶନ କରି ବରିଷ୍ଠ ଭୋଟରଙ୍କ ସହିତ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଆଲୋଚନା କରିଛନ୍ତି। ଏଥିସହିତ ପିଙ୍କ ବୁଥରେ କିଭଳି ବ୍ୟବସ୍ଥା କରାଯାଇଛି, ସେ ନେଇ ମଧ୍ୟ ବୁଥ ବୁଲି ଦେଖିଛନ୍ତି।
ସବୁ ଜାଗାରେ ପିଙ୍କ ବୁଥ୍ କରାହେଇଛି। Pink booth are totally ladies booth. ସେଇଠି ପୋଲିଂ ଅଫିସର, ପ୍ରିସାଇଡିଂ ଅଫିସର, ଯେଉଁ ଗାର୍ଡ ମାନଙ୍କୁ ଦିଆହେଇଛି, all are ladies. This is just representation of women power ଏବଂ ୱିମେନ୍ ମାନଙ୍କୁ ଆମେ ଏନକରେଜ୍ କରୁଛୁ, ଯେମିତି ପୋଲିଂ ଡ୍ୟୁଟିରେ ଟ୍ରାଡିସନାଲି ୱିମେନ୍ ପାର୍ଟିସିପେଟ୍ କରୁନଥିଲେ, but this is an initiation ଯେଉଁଠି ଆମେ ଦେଖୁଛୁ କି ଲେଡିଜ୍ ମଧ୍ୟ ବହୁତ ଭଲରେ ପୋଲିଂ ଡ୍ୟୁଟି କରିପାରୁଛନ୍ତି ଏବଂ pink booth is just representation of that. ଏବଂ ପିଙ୍କ ବୁଥରେ, ଲାଇକ୍ ଅଲ୍ ଅଦର ବୁଥ୍ସ, ଏଇଠି ବି ଆମ ଡ୍ରିଙ୍କିଂ ୱାଟର ଫେସିଲିଟି ଅଛି, ହ୍ୱିଲ୍ ଚେୟାର ଅଛି, ସବୁ ବ୍ୟବସ୍ଥା କରାହେଇଛି ଏବଂ ବହୁତ ସୁରୁଖୁରୁରେ ସବୁ ଜାଗାରେ ପୋଲିଂ ଚାଲିଛି।